ପରେ ସ୍ୱାଗତ। ପରବର୍ତ୍ତୀ ଆଲୋଚନାକୁ ଆସିବା। ବୈତରଣୀ ନଦୀ କୂଳରେ କୁମ୍ଭୀର ଏକ ମଇଁଷିକୁ ଟାଣି ନେଇଛି ଏବଂ ଏ ଦୃଶ୍ୟ ମଧ୍ୟ ବେଶ ଭୟଭୀତ କରିଛି ନଦୀକୂଳିଆ ଅଞ୍ଚଳବାସୀଙ୍କୁ। ଏବଂ ବାରମ୍ବାର ଏଭଳି ଘଟଣା ଯେହେତୁ ଘଟୁଛି, କେବଳ କୁମ୍ଭୀର ନୁହନ୍ତି, ଏଭଳି କୁମ୍ଭୀର ଟାଣି ନେଉଛି କେବଳ ଗୃହପାଳିତ ପଶୁ ନୁହନ୍ତି, ମଣିଷଙ୍କୁ ମଧ୍ୟ ଅନେକ ସମୟରେ ଏଭଳି କୁମ୍ଭୀର ଟାଣି ନେଇଥିବା ଖବର ସାମ୍ନାକୁ ଆସିଛି। ତେବେ ଆଜିର ଏ ଚିତ୍ର କ'ଣ ରହିଥିଲା ସମ୍ପୂର୍ଣ୍ଣ ଭାବରେ ଦେଖିବା ଆଜିର ଆଲୋଚନା କୁମ୍ଭୀର ଟାଣିନେଲା। ଏବେ ଚାନ୍ଦବାଲି ଦୋହରା ଗାଁ ନିକଟରେ ଏ ଘଟଣା, ଯେଉଁଠିକି ବୈତରଣୀ ନଦୀ କୂଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି ଏବଂ କୁମ୍ଭୀରଟି ଏକ ମଇଁଷିକୁ ଟାଣି ନେଇଯାଉଥିବାର ଦୃଶ୍ୟ ଦେଖିଛନ୍ତି ସେଠାକାର ଲୋକେ। ତେବେ ଦୃଶ୍ୟଟି ଏତେ ଭୟାନକ ରହିଥିଲା ଯେ ସେଠାକାର ଲୋକେ ଯେତେବେଳେ ଦେଖିଥିଲେ, ବାରମ୍ବାର ଏନେଇ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏଭଳି କୁମ୍ଭୀର ଆତଙ୍କକୁ ନେଇ ଏକ ସୂଚନା ଫଳକ ନିଶ୍ଚିତ ଭାବରେ ଲାଗିବା ଦରକାର, କାରଣ ନଦୀକୂଳିଆବାସୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ମାଛ ଚାଷ କରି ପେଟ ପୋଷୁଛନ୍ତି, ସେମାନେ ମଧ୍ୟ ମାଛ ଧରିବା ପାଇଁ ନଦୀକୁ ଯାଉଛନ୍ତି, କିଛି ଲୋକ ଗାଧୋଇବା ପାଇଁ ଯାଉଛନ୍ତି ଏବଂ ଆଉ କିଛି ଯେତେବେଳେ ଆମେ ଦେଖୁଛନ୍ତି ଚିତ୍ର ଯେ କିଏ ଶୌଚ ହେବା ପାଇଁ ଯାଉଥିବା ବେଳେ ମଧ୍ୟ କୁମ୍ଭୀର ହାବୁଡ଼ରେ ପଡ଼ିଯାଉଛନ୍ତି, ମତ୍ସ୍ୟଜୀବୀ ମଧ୍ୟ ଅନେକ ସମୟରେ କୁମ୍ଭୀର ହାବୁଡ଼ରେ ପଡ଼ୁଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଏବଂ ବାରମ୍ବାର ବନଖଣ୍ଡ ଅଧିକାରୀଙ୍କୁ ଯେତେବେଳେ ଏନେଇ ଅଭିଯୋଗ ରହୁଛି ଯେ ସୂଚନା ଫଳକ ଲଗାଇବା ପାଇଁ, ଯଦି ଦେଖିବେ ତାହେଲେ ହାତ ଗଣତି କିଛି ସ୍ଥାନରେ ହିଁ ସୂଚନା ଫଳକ ଲାଗିଛି, କିନ୍ତୁ ଯେଉଁ ଯେଉଁ ସ୍ଥାନରେ ଅଧିକ ବିପଦ ରହିଛି ସେ ସ୍ଥାନରେ ସୂଚନା ଫଳକ ଲାଗିନାହିଁ, ଯାହାଦ୍ୱାରା ଲୋକମାନେ ମଧ୍ୟ ସେତିକି ସଚେତନ ହୋଇପାରୁନାହାନ୍ତି ଏବଂ ପାଣି ଭିତରକୁ ପ୍ରବେଶ କରିବା ଫଳରେ ଏଭଳି ବିପଦ ସାମ୍ନାକୁ ଆସୁଛି। କିନ୍ତୁ ଏହି ଚିତ୍ର ବେଶ ଭାଇରାଲ ହୋଇଥିଲା, ଇଣ୍ଟରନେଟ୍ରେ ମଧ୍ୟ ଖୁବ୍ ଭାଇରାଲ ହୋଇଛି ଏ ଭିଡ଼ିଓ। ଏବେ ମଇଁଷିଟିକୁ ଟାଣି ନେଉଛି କୁମ୍ଭୀର ଏବଂ ଏ ଦୃଶ୍ୟ ଦେଖିବା ପରେ କୋଉଠି ନା କୋଉଠି ନଦୀକୂଳିଆ ଅଞ୍ଚଳବାସୀ ଅଧିକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଅଧିକ ସୂଚନା ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ ବାବାଜୀ ପାଢ଼ୀ ଅଛନ୍ତି ଆରଡ଼ି ରିପୋର୍ଟର। ବାବାଜୀ, ଏ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆତଙ୍କିତ କରିଛି, ସେ ଯେଉଁ ନଦୀକୂଳିଆ ଅଞ୍ଚଳବାସୀ ରହିଛନ୍ତି, କିନ୍ତୁ ବନଖଣ୍ଡ ଅଧିକାରୀ କ'ଣ କହିଛନ୍ତି, କେଉଁ କେଉଁ ସ୍ଥାନରେ ଏବେ ଅଧିକ ବିପଦ ରହିଛି, କାରଣ ବୈତରଣୀ ନଦୀ କୂଳରେ ବାରମ୍ବାର ମଧ୍ୟ ଏଭଳି କୁମ୍ଭୀର ଆତଙ୍କ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି।
ହେଉଛି ନଦୀ କୂଳିଆ ଅଞ୍ଚଳ। ନଦୀ କୂଳିଆ ଅଞ୍ଚଳରେ ସବୁବେଳେ ପାଇଁ କୁମ୍ଭୀରର ଭୟ ରହିଛି ଏବଂ ବହୁ ହିଂସ୍ର କୁମ୍ଭୀର 10 ଫୁଟ ଠାରୁ ଆରମ୍ଭ କରି 15 ଫୁଟ ପର୍ଯ୍ୟନ୍ତ ବଡ଼ ବଡ଼ ହିଂସ୍ର କୁମ୍ଭୀର ସନ୍ତରଣ କରିଥାନ୍ତି। ଏବଂ ସଦାବେଳେ ଯୋଉ ନଦୀ ରହିଛି, ବୈତରଣୀ କୁହନ୍ତୁ, ସାଳନ୍ଦୀ କୁହନ୍ତୁ, ମନ୍ତେଇ କୁହନ୍ତୁ, ଯେହେତୁ ଏ ବିଶ୍ୱ ପ୍ରସିଦ୍ଧ ଯୋଉ ଆମର ଅଭୟାରଣ୍ୟ ରହିଛି ଭିତରକନିକା, ସେଠୁ ସଂଯୋଗ କରୁଛି, ଯାହାଫଳରେ ସେଇଠୁ କୁମ୍ଭୀର, ବଉଳା କୁମ୍ଭୀର ପଶି ଆସିଥାନ୍ତି ବିଭିନ୍ନ ନଦୀକୁ, ଯାହାଫଳରେ ନଦୀର ଯେତେବେଳେ ଶୌଚ ପାଇଁ ଯାଆନ୍ତି, ନଦୀକୁ ନୀତିଦିନ ଭାବେ ବ୍ୟବହାର କରନ୍ତି ନଦୀ କୂଳିଆବାସୀ। କିଏ ଶୌଚ ପାଇଁ ଯାଉ କି ନଦୀ କିଏ ପାରି ହେଇକି ଅନ୍ୟ ପଟକୁ ଯାଉ, ଯାହାକି ନଦୀରେ କୁମ୍ଭୀରର ଶିକାର ନିଶ୍ଚିତ ଭାବେ ହୋଇଥାନ୍ତି। ଦେଖିବା ଯଦି ଦୀର୍ଘ 14 ବର୍ଷ ମଧ୍ୟରେ, 10 ବର୍ଷ ମଧ୍ୟରେ 14 ଜଣଙ୍କର ଲୋକଙ୍କର ପ୍ରାଣ ଯାଇଛି ଏବଂ କେତେ ମଧ୍ୟ ପଶୁ, ଗୃହପାଳିତ ପଶୁଙ୍କର ଜୀବନ ଯାଇଛି, ତାହା ମଧ୍ୟ ମାନେ ସଂଖ୍ୟା ବାହାରେ। ଯାହାକି ବନଖଣ୍ଡ ବିଭାଗ ଅଧିକାରୀ ପକ୍ଷରୁ ହାତଗଣତି ସ୍ଥାନରେ କେଉଁଠି ଗୋଟେ ଦିଟା ସ୍ଥାନ ଛାଡ଼ିଦେଲେ, ନହେଲେ ଗାଁ ନଦୀ ପଟା କୁହନ୍ତୁ ବା ଯେକୌଣସି ସ୍ଥାନ, କୌଣସି ସୂଚନା ଫଳକ ନାହିଁ କି ଲୋକଙ୍କୁ ସଚେତନତା ନାହିଁ, ଯାହାଫଳରେ ଲୋକମାନେ ବିଭିନ୍ନ ସମୟରେ କୁମ୍ଭୀରର ଶିକାର ହେଉଛନ୍ତି। ଦେଖିବାକୁ ଗଲେ ଆଜି ଯୋଉ ସକାଳୁ ସକାଳୁ ଯୋଉ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେହେତୁ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ବନ୍ୟା ଜଳ ମାଡ଼ିକି ରହିଛି, ଯେ ମଇଁଷି ମାନେ ଏବଂ ଯୋଉ ଗୃହପାଳିତ ପଶୁ କୁହନ୍ତୁ, ଘୁଷୁରୀ କୁହନ୍ତୁ, ଗାଈ କୁହନ୍ତୁ, ବଳଦ କୁହନ୍ତୁ, ଏମାନେ ସବୁ ନଦୀ ପଠାରେ ଚରିଥାନ୍ତି। ନଦୀ ମଧ୍ୟକୁ ଯାଇଥାନ୍ତି ଶୋଷ ଅନ୍ୱେଷଣ, ଶୋଷ ମେଣ୍ଟାଇବା ପାଇଁ ନଦୀ ଭିତରକୁ ଯାଆନ୍ତି। ଯେ କି ସକାଳୁ ଯାହା ଆମେ ଯେତେବେଳେ ଖବର ପାଇଲୁ ଯେ ଏବଂ ଭାଇରାଲ ବିଭିନ୍ନ ସୋସିଆଲ ମିଡ଼ିଆ ମଧ୍ୟ ଭାଇରାଲ ହେଇଥିଲା ଯେ କୁମ୍ଭୀର ଏକ ମଇଁଷି ଶାବକକୁ ଟାଣି ନେଉଥିବାର। କିନ୍ତୁ କିଛି ସମୟ କିଛି ଲୋକ ମଧ୍ୟ କହୁଥିଲେ ଯେ ଘୁଷୁରୀ ଟାଣି ନେବାର, କିଏ କିଏ କହୁଥିଲା ଯେ ଅଲଗା କୁକୁର ଟାଣି ନେବାର, ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଖାଯାଉଥିଲା। କିନ୍ତୁ ଆମେ ପଚାରି ବୁଝିଥିଲୁ ଗ୍ରାମବାସୀଙ୍କୁ ଯେ ଏକ ମଇଁଷିର ଶାବକ ମିଳୁନଥିଲା, ଯାହାକି ମଇଁଷି ମାନେ ବିଶେଷ କରି ଗୋପାଳ ମାନେ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ ମଇଁଷି ପାଳନ କରିଥାନ୍ତି ଏବଂ
ବାବାଜୀ, କିନ୍ତୁ ଯେମିତିକି ଏ ଘଟଣାଟି ଘଟିଛି ଚାନ୍ଦବାଲି ଦୋହରା ଗାଁ ନିକଟରେ, ତ ସେଇ ବୈତରଣୀ ନଦୀ କୂଳରେ ଆଉ ଏମିତି କେତୋଟି ଗାଁ ରହିଛି ଯେଉଁ ଲୋକମାନେ ପୂର୍ବରୁ ମଧ୍ୟ, ଯଦି 10 ବର୍ଷ ପୂର୍ବର କଥା କହିବା, ସେମାନେ ଏ ଭିତରେ କେତେ ଏଭଳି ଘଟଣା ସାମ୍ନା କଲେଣି, କେତେ ଲୋକଙ୍କର ଜୀବନ ଗଲାଣି, ସେମାନଙ୍କର ଅଭିଯୋଗ କିଭଳି ରହିଛି?
ଦେଖନ୍ତୁ, ଆମେ ଯଦି କହିବା ମୁଆଁ କୁହନ୍ତୁ, ବୋଡ଼କ, ଷାଠିବାକୁଡ଼ା, ଅମୃତ, ଦୋହରା, ସୁନ୍ଦରପୁର, କୁଲିବିନ୍ଧା, ବିଭିନ୍ନ ଗାଁ ଅଛି ନଦୀ କୂଳ, ପାଖାପାଖି 30ରୁ 40 ଗାଁ ଅଛି ନଦୀ କୂଳ ଉପରେ, ଯାହାକି ସେମାନେ ନଦୀ ଉପରେ ଦୈନନ୍ଦିନ ନିର୍ଭର କରିଥାନ୍ତି। କିଏ ମାଛ ମାରିବା ଯାଇଥାଏ ବା କିଏ ଶୌଚ ହୋଇଥାନ୍ତି, କିଏ ବା ପିଇବା ପାଣି ଅନ୍ୱେଷଣ ଯାଇଥାନ୍ତି। ଯେହେତୁ ଏ ନଦୀ କୂଳିଆବାସୀ, ସମୁଦ୍ର ଉପକୂଳ ଅଞ୍ଚଳ, ଏଠୁ ନଳକୂପ, ହାତଗଣିତ ନଳକୂପ ରହିଛି, ସମସ୍ତେ ନଦୀକୁ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନଦୀ ଭିତରେ କିଏ ଗାଧୋଉଥିବା ବେଳେ ଆମେ ଯଦି ଦେଖିବା ଭଳିଆ ଯାହା ସୂଚନା ପାଇଥିଲୁ ଯେ ନଦୀର କିଏ ଗାଧୋଇଲା ବେଳେ କାହାର ଜୀବନ ଯାଇଛି ତ କୁମ୍ଭୀର ପାଟିରେ, ତ କାହାର ପ୍ରାଣବାୟୁ ଉଡି ଯାଇଛି, କିଏ ଶୌଚ ବେଳେ, କିଏ ଲୁଗା କାଚିଲା ବେଳେ, ବିଭିନ୍ନ ସମୟରେ ଯାଇଛି ଲୋକଙ୍କର ଜୀବନ।
ଯାହାକି 10 ବର୍ଷ ମଧ୍ୟରେ 14 ଜଣଙ୍କର ପ୍ରାଣ ଯାଇଛି। ଯାହାକି ସେମାନେ ମଧ୍ୟ ସରକାରଙ୍କ ସହାୟତା ପାଇଥିଲେ ମଧ୍ୟ ସରକାରଙ୍କ ପାଖରେ ଯୋଉ ଗୁହାରି କରିଛନ୍ତି ଯେ କୁମ୍ଭୀର ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଉ, ଯେମିତି ଲୋକଙ୍କର ଜୀବନ ହାନି ନ ହେବ, ଯେମିତି କୌଣସି ଗୃହପାଳିତ ପଶୁଙ୍କର ଜୀବନ ହାନି ନ ହେବ, ସେଥିପାଇଁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ସରକାରଙ୍କ ପାଖରେ କୁହନ୍ତୁ ବା ବନଖଣ୍ଡ ଅଧିକାରୀ କୁହନ୍ତୁ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ।
ନିଶ୍ଚୟ ବୈତରଣୀ ନଦୀ ପଠାରେ ବାରମ୍ବାର ଏଭଳି କୁମ୍ଭୀର ଆତଙ୍କ ଦେଖାଯାଉଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କରିଛନ୍ତି। ଏହାର ଗୋଟେ ସମାଧାନ ପାଇଁ ମଧ୍ୟ ସେ ବନଖଣ୍ଡ ଅଧିକାରୀକୁ ଅଭିଯୋଗ କରୁଛନ୍ତି ଯେ ଏଠି ଏକ ସୂଚନା ଫଳକ ଲଗାଯାଉ, ଯେଉଁ ଯେଉଁ ସ୍ଥାନରେ ଅଧିକ ବିପଦ ରହୁଛି। ବହୁତ ବହୁତ ଧନ୍ୟବାଦ। ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ଆରଡ଼ି ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ଆମର ଆଲୋଚନା ଜାରି ରହିବ। ସମୟ ହେଉଛି ଆଉ ଏକ ବ୍ରେକ୍ର।